ବର୍ତ୍ତମାନ ଯୋଗ ଦେବାକୁ ଯାଉଛନ୍ତି ପ୍ରଶାନ୍ତ ଜଗଦେବ, ବିଧିବଦ୍ଧ ଭାବରେ ଯୋଗ ଦେଉଛନ୍ତି। ରାଜ୍ୟ କାର୍ଯ୍ୟାଳୟରୁ ଉତ୍ତରୀୟ ଲତା ଉସେଣ୍ଡି ଯେ ରହିଛନ୍ତି ସହ ପ୍ରଭାରୀ। ଏପଟେ ଦେଖୁଛନ୍ତି ଆପଣ ଚିତ୍ର ସିଧାସଳଖ ଭାବରେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରଶାନ୍ତ ଜଗଦେବ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଯୋଗଦେଲେ। ପ୍ରଶାନ୍ତ ଜଗଦେବ ଚିଲିକାର ବିଧାୟକ, ବର୍ତ୍ତମାନ ଦେଖିପାରୁଥିବେ ଆପଣ ତାଙ୍କର ଉତ୍ତରୀୟ ମଧ୍ୟ ପଡ଼ି ସାରିଲାଣି, ବିଜେପିର ଯୋଗ ଦେଇଛନ୍ତି। ଏପଟେ ସମର୍ଥକମାନେ କିଭଳି ଭାବରେ ତାଙ୍କୁ ସ୍ୱାଗତ କରୁଛନ୍ତି ଆପଣ ଦେଖିପାରୁଥିବେ। ପୂର୍ବତନ ସଭାପତି ସମୀର ମହାନ୍ତି, ବର୍ତ୍ତମାନ ଅନ୍ୟ ସମର୍ଥକମାନେ ମଧ୍ୟ ଯୋଗ ଦେଇଛନ୍ତି, କର୍ମୀମାନେ ମଧ୍ୟ ସାମିଲ ହେଉଛନ୍ତି। ପ୍ରଶାନ୍ତ ଜଗଦେବଙ୍କର ଯେଉଁ କର୍ମୀ ରହିଛନ୍ତି ସେମାନେ ମଧ୍ୟ ଆସି ବିଜେପି କାର୍ଯ୍ୟାଳୟରେ ସାମିଲ ହେଉଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏହି ସିଧାସଳଖ ଚିତ୍ର, କେଉଁଭଳି ଭାବରେ ସ୍ୱାଗତ କରାଯାଉଛି। ବିଜେପିର ଆଗଧାଡ଼ିର ଯେଉଁ ନେତାମାନେ ରହିଛନ୍ତି ସମସ୍ତେ ଉପସ୍ଥିତ ରହିଛନ୍ତି। ପୂର୍ବତନ ରାଜ୍ୟ ସଭାପତି ମହାନ୍ତି, ସେପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ସହପ୍ରଭାରୀ ବିଜେପିର ଲତା ଉସେଣ୍ଡି ମଧ୍ୟ ଏଥିରେ ଉପସ୍ଥିତ ରହିଛନ୍ତି। ନିଜର ଖୁସି ବ୍ୟକ୍ତ କରୁଛନ୍ତି ପ୍ରଶାନ୍ତ ଜଗଦେବ। ଦେଖିପାରୁଥିବେ ଚିତ୍ର, ଯୋଗ ଦେଇ ସାରିଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଯାହା ଆଗରୁ ଲାଗି ରହିଥିଲା ଆଶଙ୍କା ଯେ ଯୋଗ ଦେଇ ପାରନ୍ତି, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ନିହାତି ଭାବରେ ସେ ଗୋଟେ ତାଙ୍କର ସଂଗଠନ ବହୁତ ଭାବରେ ଥିଲା, ସେ ସଂଗଠନର ଫାଇଦା ନେବାକୁ ନିହାତି ଚେଷ୍ଟା କରିବ ବିଜେପି। ବିଜେପି ନିଜର ହାତମୁଠାକୁ ଟାଣ କରିବା ପାଇଁ ନିଜ ଦଳରେ ସାମିଲ କରାଇଛି।
ଅପରାଜିତା ଷଡ଼ଙ୍ଗୀ ମହୋଦୟ ସେ ଦୁଇ ଶବ୍ଦ।
ଦେଖିପାରୁଥିବେ ସିଧାସଳଖ ଚିତ୍ର, ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିଛନ୍ତି। ସାଂସଦ ପଦ୍ମ ଧରିଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ତାଙ୍କର ସମର୍ଥକମାନଙ୍କ ସହିତ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସି ପଦ୍ମ ଧରିଛନ୍ତି। ଅନେକ ସମୟରେ ଚର୍ଚ୍ଚାରେ ରହିଥାନ୍ତି ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦେବ। ତେବେ ଆମ ସହିତ ଯୋଡ଼େଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ବର୍ତ୍ତମାନ ଏ ଯୋଉ ଦଳଡିଆଁ ପର୍ବ ଆପଣ ଦେଖିପାରୁଛନ୍ତି, ଧୀରେ ଧୀରେ ଜଣେ ଜଣେ ସାମିଲ ହେଉଛନ୍ତି ଗୋଟେ ଦଳରୁ ଆଉ ଗୋଟେ ଦଳ, ଆଉ ଏ ପଦ୍ମ ଧରିବା ପାଇଁ ଆଜି ଶେଷରେ ସାମିଲ ହୋଇଛନ୍ତି ବିଧାୟକ ପ୍ରଶାନ୍ତ ଜଗଦେବ। ଏହାକୁ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଏଇ ଗୋଟେ ବଡ ରାଜନୈତିକ ଘଟଣାକ୍ରମ ବୋଲି ଆମେ କହିପାରିବା। ନିଶ୍ଚିତ ଭାବରେ ଯଦିଓ ପ୍ରଶାନ୍ତଙ୍କୁ ନେଇକି ଗତ କିଛି ଦିନ ଧରି ଚର୍ଚ୍ଚା ଜାରି ରହିଥିଲା, ସେ ବିଜେପି ମୁହାଁ ହେଇଛନ୍ତି ଏବଂ ବିଜେପିରେ ଯୋଗ ଦେଇପାରନ୍ତି। ଆଜି ସେ କଥାଟି ଘଟିଛି ଏବଂ ସେ ଯୋଗ ଦେଇଛନ୍ତି। କଥା ହଉଛି, ଗୋଟେ ପଟେ ରାଜ୍ୟ ରାଜନୀତିର ଭବିଷ୍ୟତ ରୂପରେଖକୁ ନେଇ ଯୋଉ ପ୍ରକାର ଚର୍ଚ୍ଚା ଚାଲିଛି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପୁଣି ଥରେ 5 ତାରିଖରେ ଓଡିଶା ଆସୁଛନ୍ତି, ଚଣ୍ଡିଖୋଲରେ ତାଙ୍କର କାର୍ଯ୍ୟକ୍ରମ ରହିଛି, ଏବଂ ଅପରପଟରେ ଦେଖିବେ ଜଣଙ୍କ ପରେ ଜଣେ ଯୋଉମାନେ ବିଜେଡି ବିରୋଧୀ ଶକ୍ତି, ବିଜେଡିରେ ତ ପ୍ରଶାନ୍ତ ଜଗଦେବ ଆଗରୁ ଥିଲେ, ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଆଗରୁ ଥିଲେ। ଦେଖିବେ ବର୍ତ୍ତମାନ ସବୁଠୁ ସରକାରକୁ ଯଦି କିଏ ଶାଣିତ ସ୍ୱରରେ ସମାଲୋଚନା କରିଥାଏ, ସେ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ପ୍ରଶାନ୍ତ ଜଗଦେବଙ୍କର ଯଦିଓ ସେଭଳି କିଛି ନଥିଲା, କିନ୍ତୁ ସିଏ ସରକାର ସହିତ ତାଙ୍କର ସମ୍ପର୍କ ବହିଷ୍କୃତ ହେବା ପରେ ଦଳରୁ ତାଙ୍କର ସମ୍ପର୍କ ମଧ୍ୟ ଭିନ୍ନ ହେଇଯାଇଥିଲା। ତେଣୁ ବର୍ତ୍ତମାନ ଜଣାପଡୁଛି ଯେ ଇଏ ବିଜେପିର ଗୋଟେ ରଣନୀତି। ଯେତେବେଳେ ପ୍ରଶାନ୍ତ ଜଗଦେବଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ହେଇଥିଲା, ଆପଣ ଯୋଉ ଅଭାବନୀୟ ଘଟଣା ଘଟିଥିଲା ତାଙ୍କୁ କେନ୍ଦ୍ର କରିକି, ସେଇ ସମୟରେ ବିଜେପି ମଧ୍ୟ ସମାଲୋଚନା କରୁଥିଲା ବିଜେଡିକୁ ଯେ କିଭଳି ଭାବରେ ଏଇଭଳି ଲୋକମାନଙ୍କୁ, ଏଇଭଳି ଚରିତ୍ର ଲୋକଙ୍କୁ ବିଧାନସଭାକୁ ଅଣାଯାଉଛି, ପ୍ରାର୍ଥୀ କରୁଛି ବିଜେଡି।
କଲେ ବିଜୁ ଛାତ୍ର ଜନତା ଦଳ ବେଗୁନିଆର ସେ ଅଧ୍ୟକ୍ଷ ଶ୍ରୀ ଭବାନୀ ଜଗଦେବ ମହାପାତ୍ର ଆମ ସାଙ୍ଗରେ ଯୋଗ ଦେଲେ, ଯେ ଜନତା ଦଳର ପୂର୍ବତନ ବିଧାୟକ। Sauri Sahu, General Secretary, Khordha district join କଲେ।
Basant Mahapatra, General Secretary, Khordha District Joint College, Sonali Dakua, General Secretary, Biju Mahila Janata Dal ଆମ ସାଙ୍ଗରେ ଯୋଗଦେଲେ। ନିଶ୍ଚିତ ଭାବରେ ଆମେ ସମସ୍ତେ ଆନନ୍ଦିତ ଆଉ ସମସ୍ତଙ୍କୁ ଆମେ ହୃଦୟରୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ଆମ ସମସ୍ତଙ୍କର ଶୁଭେଚ୍ଛା, ସେ ଆମ ପରିବାରର ଅଂଶ ହିସାବରେ ରହିବେ। ଭାରତୀୟ ଜନତା ପାର୍ଟି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ପ୍ରତିଦିନ ଶକ୍ତିଶାଳୀ ହେଉଛି, ସେ ଦିଗରେ ଆଜି ଯେ ରାଜ୍ୟ ବିଜେପି ଓଡ଼ିଶା ତରଫରୁ ପଦକ୍ଷେପ ନିଆଗଲା, ନିଶ୍ଚିତ ଭାବରେ ରାଜ୍ୟ ବିଜେପିକୁ ସଶକ୍ତ କରିବ ଆଉ ଆମେ ସମସ୍ତେ ମିଳିମିଶିକି କାମ କରିବା। ଆମେ ସମସ୍ତେ ଲୋକଙ୍କ ପାଇଁ କାମ କରୁଛୁ। ଲୋକନୀତି, ଲୋକ ସେବା ଓ ବିକାଶ, ଏ ତିନିଟା ଶବ୍ଦରେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ରାଜନୀତି ସୀମିତ ଅଛି ଆଉ ଆମେ ସମସ୍ତେ ମିଶିକି କାମ କରିବା। ଆଉ ଥରେ ଯେ ନବାଗତ ବନ୍ଧୁଗଣ ଅଛନ୍ତି, ସେମାନେ ଆମର ପରିବାରର ସଦସ୍ୟ ସଦସ୍ୟା ହେଇଗଲେ। ହୃଦୟରୁ ସ୍ୱାଗତ କରୁଛି। ଆମେ ସମସ୍ତେ ବହୁତ ଆନନ୍ଦିତ। ଧନ୍ୟବାଦ। ମୁଁ ଅନୁରୋଧ କରିବି ଆମର ସହ ଚୁନାव ପ୍ରଭାରୀ ମ୍ୟାଡାମ ଲତା, ଏମଏଲଏ, ଏକ୍ସ ମିନିଷ୍ଟର ଛତିଶଗଡ଼, ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ତାଙ୍କର ଉପସ୍ଥିତିରେ ଇଏ ମିଶ୍ରଣ ପର୍ବ ହେଇଛି, ସେ କିଛିଟା କୁହନ୍ତୁ।
हम सबके लिए बहुत ही हर्ष का विषय है। आज का जो कार्यक्रम है, जिसमें बीजेडी के विधायक प्रशांत जगदेव जी आज भारतीय जनता पार्टी के परिवार में सम्मिलित हो चुके। मंच में इनके साथ हमारे जो सदस्यगण हैं साथ में शामिल हुए, उनका भी हार्दिक अभिनंदन, स्वागत है परिवार में सम्मिलित होने पर। मंच में हमारे सता पारिजाता जी, समीर जी और सभी मंचस्थगण, जिस तरीके से भारतीय जनता पार्टी का जनाधार माननीय प्रधानमंत्री नरेंद्र मोदी जी के नेतृत्व में विश्व के हर कोने में पहुंचा हुआ है और विश्व की सबसे बड़ी पार्टी भारतीय जनता पार्टी में आज जगदेव जी का आगमन विधायक होते हुए बीजेडी के लिए शोचनीय विषय है।